ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚକଲେଟ୍ କ୍ୟାପିଚିନୋ ମୁଜ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚକଲେଟ୍ କ୍ୟାପିଚିନୋ ମୁଜ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କାଜୁ, କିସମିସ୍, ଚେରି, ଅଖରୋଟ ଛୋଟ, ଚାଇନା କ୍ଲେର ଛୋଟ କପ୍ ବା ଗିନା ଚାରୋଟି, ଡାଏରୀ ମିଲ୍କ ଚକଲେଟ୍ ଦୁଇଟି, ସଜ ଫେଣ୍ଟା କ୍ରିମ୍ 1 କପ୍, ମିଠା ଦହି 1 କପ୍, ଚକଲେଟ୍ ଚିପ୍ସ କିଛି, ଭାନିଲା ଏସେନ୍ସ, ଗୁଣ୍ଡ ଚିନି 1 କପ୍। ରନ୍ଧନ ପ୍ରଣାଳୀ: ଡବଲ ବଏଲର କରି ଚକଲେଟକୁ ଗୁଣ୍ଡ କରି ମେଲ୍ଟ କରି ନିଅନ୍ତୁ। ଆଇସ୍ ଟ୍ରେରେ ଗିନା ଚାରୋଟିକୁ ଘଣ୍ଟାଏ ଥଣ୍ଡା କରି ରଖି ଚକଲେଟ୍ ମେଲ୍ଟ ହେବା ପରେ କାଢ଼ନ୍ତୁ। ପ୍ରତ୍ୟେକରେ ଅଳ୍ପ ଅଳ୍ପ ଚକଲେଟ୍ ସସ୍ ଦେଇ ହଲାଇ ଚାରିପଟରେ ଲଗାଇ ଦିଅନ୍ତୁ ଓ ପୁଣି ଥରେ 1 ଘଣ୍ଟା ପାଇଁ ଫ୍ରିଜରେ ରଖି ସେଟ୍ କରନ୍ତୁ। ଥଣ୍ଡା ହେଲା ପରେ ଏହା ଆରାମରେ ଗିନା ଆକାରରେ ହୋଇ ବାହାରି ଆସିବ। ଚାଇନା କ୍ଲେ ଗିନାରୁ ଚକଲେଟ୍ ଗିନାରେ ପ୍ରଥମେ କିଛି କିଛି ମିଠା ଦହି ଦିଅନ୍ତୁ। ତା ଉପରେ ଫେଣ୍ଟା କ୍ରିମ୍ ଚାମଚରେ ନେଇ ଭରନ୍ତୁ। ଉପରୁ ଡ୍ରାଏ ଫ୍ରୁଟ୍ସ ଓ ଚକଲେଟ୍ ଚିପ୍ସ ପକାଇ କିଛି ସମୟ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା କ୍ୟାପିଚିନୋ ମୁଜ୍କୁ ଗରମ ଗରମ ସନ୍ଧ୍ୟାରେ ପରିବେଷଣ କରନ୍ତୁ।